ପ୍ରଚାର କରିବେ ଅପରାଜିତା, ନବୀନ ଦେଲେ ସଂକେତ। ବିଜେଡି ମଇଦାନକୁ ଓହ୍ଲାଇବେ ଅପରାଜିତା, ଖୁସି ହୋଇଗଲେ ନବୀନ। ନବୀନଙ୍କ ମନରେ ଲାଗିଥିବା ଆଘାତକୁ ସହି ପାରୁନାହାନ୍ତି ଅପରାଜିତା। ଅପରାଜିତା ନେବେ ପ୍ରତିଶୋଧ, ନାମ ନେବ ବିଜେପି। ଦର୍ଶକ ବନ୍ଧୁ, ଅପରାଜିତାଙ୍କୁ ବିଜୁ ଜନତାର ସଭାପତି କରିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଜେପିକୁ ଚେକ୍ ଦେବା ପାଇଁ ନବୀନ ପଟ୍ଟନାୟକ ଅସଲି ଗୋଟି ଚାଳନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଖବର ପାଇବା ପରେ ବିଜେପି ସଭାପତି ମନମୋହନ ସାମଲ କୁଆଡ଼େ ଚିନ୍ତାରେ ରହିଛନ୍ତି। ବିଜେଡି ଏବେ ପାଇଥିବା ଆଘାତକୁ ଔଷଧ ଦେଇ ଭଲ କରିଦେବେ ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ତାପରେ ଏମିତି ରଣନୀତି ପ୍ରସ୍ତୁତ କରିବେ ନବୀନ, ଓଡ଼ିଶାରେ ବିଜେପି ପୁଣି ପଛକୁ ହଟିବ। କାରଣ ତାଙ୍କ ପରି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ସୁପ୍ରିମ। ନବୀନ ପଟ୍ଟନାୟକଙ୍କ ଅପରାଜିତାଙ୍କୁ ବ୍ରହ୍ମ ଅସ୍ତ୍ର କରିସାରିଲେଣି। ଏଥର ହେବ ବଡ଼ ରଣନୀତି। ନବୀନ ଦେଲେ ଆଶୀର୍ବାଦ, ଅପରାଜିତା କରିବେ ଜୟ। ନବୀନଙ୍କର ଚିନ୍ତା ହେଲା ଦୂର। ବିଜେଡି ଦଳରେ ନୂଆ ସାଂସଦ ଅପରାଜିତାଙ୍କୁ ନେଇ ନବୀନ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସଜବାଜ ହେଉଛନ୍ତି ନବୀନ। ମନମୋହନ ସାମଲ ବିଜେପି ଛାଡ଼ିବା ଚର୍ଚ୍ଚା ହେଉଛି। କେଉଁ ଦଳରେ ଯୋଗ ଦେବେ ବିଜେପି ନେତା ମନମୋହନ ସାମଲ? ବିଜେଡିକୁ ଆସିବେ କି ମନମୋହନ? ପ୍ରାୟ ନେତା ବିଜେପି ଦଳ ଛାଡ଼ିବା ଦେଖି ଖୁସି ହେଉଛନ୍ତି ନବୀନ ବାବୁ। ନବୀନ କହିଲେ, ବିଜେପିର ନେତାମାନେ ଭଦ୍ରାମି ଶିଖିନାହାନ୍ତି। ବିଜେପିର ନେତ୍ରୀ ବିଧାୟିକା ଉପାସନା ମାଙ୍କଡ଼ କହିଲେ, ଏଥର ନାମ ନେବ ବିଜେପି, ନବୀନ ଦେଲେ ସଂକେତ। ଦଳ ଛାଡ଼ିବା ପରେ ମନମୋହନ ସାମଲ ଓ ଅପରାଜିତା ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନମାଝି। ଏଭଳି ନେତାକୁ ହରାଇ ବିଜେପି ଧୂଳି ଚାଟିବାକୁ ବସିଲାଣି ବୋଲି ଚର୍ଚ୍ଚା ହେଉଛି। ବାଉଳି ଚାଉଳି ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନମାଝି। ବିଜେପିକୁ ମାଡ଼ି ଆସୁଛି ବଡ଼ ସଙ୍କଟ, ନବୀନ ଖେଳିଦେଲେ ଏମିତି ଖେଳ। ଫାୟାର ନେତ୍ରୀ ଅପରାଜିତା ମୋହନକୁ ମାରିଲେ ତେର୍ଛା ବାଣ, ଭୟରେ ଥରହର ହୋ ମୋହନ ସରକାର। ବିଜେଡିର ଶକ୍ତି ଦେଖିବ ସାରା ଓଡ଼ିଶା, ନବୀନ ହେଇଯିବେ ଓଡ଼ିଶାର ହିରୋ। ଏବେ ବି ହୀରା ଯାଇନାହାନ୍ତି, ନବୀନ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ରାଜନୀତିରେ ବଡ଼ ହଇଚଇ, ନବୀନ ହେଇଯିବେ ଓଡ଼ିଶାର ହିରୋ। ନବୀନ ଏବେ ନିଜ ମନକୁ ପରିବର୍ତ୍ତନ କରି ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଏବେ ବି ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କୁ ଭଲ ପାଇବାର ରହିଛି। ତେବେ ଆପଣଙ୍କର ମତାମତ କ'ଣ, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। Bureau report, Odisha news 5।